ଭିଜିଲାନ୍ସ ଟିମ୍କୁ ଦୌଡ଼ାଇଲେ ତହସିଲଦାର ବାବୁ। ଟଙ୍କା ବ୍ୟାଗ୍ ଧରି ଅଧିକାରୀଙ୍କ ଉପରେ ଚଢ଼ାଇ ଦେଉଥିଲେ ଗାଡ଼ି, ଆଉ ଛାନିଆ ହୋଇ ଜିଲ୍ଲାପାଳଙ୍କ ଶୌଚାଳୟ ଭିତରେ ଲୁଚିଗଲେ। ଘୋଷାଡ଼ି ଆଣିଲେ ଭିଜିଲାନ୍ସ ଟିମ୍। ଟଙ୍କା ଖାଇ ଲୁଚାଉଥିଲେ ମୁହଁ। ହଁ ଦର୍ଶକ ବନ୍ଧୁ, ଭିଜିଲାନ୍ସ ଟିମ୍କୁ ଭୟ ଦେଖାଉଥିଲେ ତହସିଲଦାର ବାବୁ। 80 କିଲୋମିଟର ଭିଜିଲାନ୍ସ ଅଧିକାରୀଙ୍କୁ ଦୌଡ଼ାଇଲେ, ଆଉ ଅଧା ବାଟରେ ଫିଲ୍ମ ଷ୍ଟାଇଲରେ ଟଙ୍କା ଫୋପାଡ଼ି ଗାଡ଼ି ଚଢ଼ାଇବା ପାଇଁ ଉଦ୍ୟମ କରିଥିଲେ। ଏବେ ସେହି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ତହସିଲଦାର ବିଚିତ୍ରାନନ୍ଦ ନାୟକ। ସୂଚନା ଅନୁସାରେ, ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ତହସିଲଦାର ବିଚିତ୍ରାନନ୍ଦ ନାୟକ ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି। ତେବେ ଚନ୍ଦ୍ରପୁର ତହସିଲଦାର କୌଣସି ଏକ ମାମଲାରେ 1,15,000 ଟଙ୍କା ଲାଞ୍ଚ ଗ୍ରହଣ କରି ଏକ ପ୍ରାଇଭେଟ ଗାଡ଼ିରେ ରାୟଗଡ଼ାରେ ହେବାକୁ ଥିବା ରାଜସ୍ୱ ବୈଠକରେ ଯୋଗ ଦେବା ପାଇଁ ଆସୁଥିଲେ। ପୂର୍ବରୁ କୌଣସି ସୂତ୍ରରୁ ଖବର ପାଇ ରାୟଗଡ଼ା ଭିଜିଲାନ୍ସ ଟିମ୍ ଡାଙ୍ଗ ସେରଡା ନିକଟରେ ଛପି ରହିଥିଲେ। ଆଉ ଯେତେବେଳେ ଭିଜିଲାନ୍ସ ଟିମ୍ ଚନ୍ଦ୍ରପୁର ତହସିଲଦାରଙ୍କ ଗାଡ଼ିକୁ ଗୋଡ଼ାଇବା ସମୟରେ ତହସିଲଦାର 1,15,000 ଟଙ୍କାକୁ ଡାଙ୍ଗ ସେରଡା ନିକଟରେ ରାସ୍ତାରେ ଫୋପାଡ଼ି ଦେଇଥିଲେ। ସେହି ସମୟରେ ହିଁ ତହସିଲଦାର ବାବୁ ଭିଜିଲାନ୍ସ କର୍ମଚାରୀଙ୍କ ଉପରେ ନିଜ ଗାଡ଼ି ଚଢ଼ାଇ ଦେବାକୁ ଉଦ୍ୟମ କରି ସେଠାରୁ ଫେରାର ହୋଇଯାଇଥିଲେ, ଯାହାଦ୍ୱାରା ଅଳ୍ପକେ 3 ଜଣ ଭିଜିଲାନ୍ସ କର୍ମଚାରୀ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଥିଲେ। ତେବେ ସେଠାରୁ ଫେରାର ହୋଇ ତହସିଲଦାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ରାଜସ୍ୱ ମିଟିଂରେ ଯୋଗ ଦେଇଥିଲେ। ଭିଜିଲାନ୍ସ ଏହା ଜାଣିବା ପରେ ସେ ଫୋପାଡ଼ିଥିବା ଟଙ୍କା ଜବତ କରି ମିଟିଂ ସମାପ୍ତ ହେବା ପର୍ଯ୍ୟନ୍ତ ଅପେକ୍ଷା କରି ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଶୌଚାଳୟ ଭିତରେ ଲୁଚିଥିବା ତହସିଲଦାର ବାବୁଙ୍କୁ କାବୁ କରିଥିଲେ। ତେବେ ଏଠି କହି ରଖିବାକୁ ଚାହିଁବୁ ଯେ ଏହା ପୂର୍ବରୁ ତହସିଲଦାରଙ୍କୁ 2022 ମସିହାରେ କଟକ ବାରଙ୍ଗା ତହସିଲଦାର ଥିବା ସମୟରେ ଲାଞ୍ଚ କାରବାର ନେଇ ଗିରଫ କରିଥିଲା ଭିଜିଲାନ୍ସ ଓ ସେ ନିଲମ୍ବନ ମଧ୍ୟ ହୋଇଥିଲେ। ଏବେ ପୁଣି ଥରେ ତାଙ୍କ କାରନାମା ପଦାକୁ ଆସିଛି।
ସକାଳ 8ଟା ବେଳେ ଆମେ ଯାଇ ଜଗିଲୁ ହନୁମନ୍ତପୁର ପାଖରେ, ଚନ୍ଦ୍ରପୁର ହନୁମନ୍ତପୁର ରୋଡ଼ରେ। ଆଉ ସେ ଆସିଲା ବେଳେ ଗୋଟେ ପ୍ରାଇଭେଟ୍ କାର୍ରେ OD 18K 11120 କାର୍ରେ ଆମେ ଆସିଲା ବେଳେ ତାକୁ ବାଟରେ ଡିଟେନ୍ କରିବା ସମୟରେ ସେ ଆମର ଭିଜିଲାନ୍ସ ଟିମ୍କୁ ଭୟ ଦେଖେଇକିରି ଚପେଇ ଦେବାର ଉଦ୍ୟମ କରିକିରି ଟଙ୍କାଟା ଫୋପାଡ଼ି ଦେଇକି ପଳେଇ ଆସିଥିଲା। ଆମେ ତାକୁ ପରବର୍ତ୍ତୀ ସମୟରେ କଲେକ୍ଟରେଟ୍ରେ ସେ ମିଟିଂ ମଧ୍ୟ ଖବର ଦେଖିଲୁ। ଆଉ କଲେକ୍ଟରଙ୍କ ଆମେ ଜଣାଇବା ପରେ କଲେକ୍ଟର କହିଲେ, ଠିକ୍ ଅଛି, ତାଙ୍କୁ ନେଇଯାଅ। ଆମେ ତାଙ୍କୁ ଆଣିକି ଇଣ୍ଟରୋଗେସନ୍ କରୁଛୁ।
ରାୟଗଡ଼ାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।